ଆଇସିସିର ଆଉ ଏକ ବଡ଼ ଘୋଷଣା, ଏହି ପଡ଼ିଆରେ ଖେଳାଯିବ 2023 ଏବଂ 2025 ଫାଇନାଲ ମ୍ୟାଚ୍। ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପକୁ ନେଇ ବଡ଼ ଘୋଷଣା କରିଛି ଆଇସିସି। 2023, 2025 ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବାକୁ ସେ ନେଇ ସୂଚନା ଦେଇଛନ୍ତି କ୍ରିକେଟ ପରିଷଦ। 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଇଂଲଣ୍ଡର ଦ ଓଭାଲରେ ଖେଳାଯିବ। ସେହିପରି 2025 ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ। ଏହାକୁ ଘୋଷଣା କରିଛନ୍ତି ଆଇସିସି। ଆସନ୍ତା ଦୁଇଟି ବିଶ୍ୱ ଟେଷ୍ଟ ଚାମ୍ପିଅନସିପକୁ ନେଇ ଏଭଳି ଏକ ଘୋଷଣା କରିଛନ୍ତି ଆଇସିସି। ଆଇସିସିର ମୁଖ୍ୟ କାର୍ଯ୍ୟକାରୀ ଜୋଫ ଆଲାର୍ଡିସ୍ କହିଛନ୍ତି, ଗତ ବର୍ଷ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସାଉଥାମ୍ପଟନରେ ହୋଇଥିଲା 2021 ଫାଇନାଲ ମ୍ୟାଚ୍, ଯାହା ବହୁତ ରୋମାଞ୍ଚକ ହୋଇଥିଲା। ତେବେ ମୋର ଭରସା ଅଛି ଯେ ଦ ଓଭାଲରେ ହେବାକୁ ଥିବା ଆଗାମୀ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚକୁ ନେଇ ସମସ୍ତେ ଅପେକ୍ଷା କରିଥିବେ। ଆସନ୍ତା ଦୁଇଟି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଘୋଷଣା ହୋଇଥିଲେ ମଧ୍ୟ ଏହାର କୌଣସି ତାରିଖ ସୂଚନା ମିଳିନାହିଁ। ଗତ ଅଗଷ୍ଟ 4 ତାରିଖରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ତୃତୀୟ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହି ତାଲିକାରେ ଅଷ୍ଟ୍ରେଲିଆ, ଭାରତ, ଦକ୍ଷିଣ ଆଫ୍ରିକା ଶୀର୍ଷ ସ୍ଥାନରେ ଅଛନ୍ତି।